ପରାଜୟ ଗ୍ରହଣ କରିପାରୁନାହାନ୍ତି ମମତା। ଗାଦି ନ ଛାଡ଼ିବା ନେଇ ପ୍ରେସମିଟ୍ରେ ଚେତାବନୀ। ଦିଦି ହାରିବା ପରେ କୋଲକାତାରେ ଜଳୁଛି ନିଆଁ। ଭଙ୍ଗାରୁଜା ସହ ସହରରେ ବୁଲୁଛି ବୁଲଡୋଜର। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ପରାଜୟ ବରଣ କରିବା ପରେ ଏବେ ବାଉଳି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଗାଦି ନ ଛାଡ଼ିବା ନେଇ ପ୍ରେସମିଟ୍ କରି ସିଧା ଚେତାବନୀ ଦେଇଛନ୍ତି। ସାଧାରଣତଃ ନିର୍ବାଚନ ହାରିବା ପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତି ଏବଂ ବିଜୟୀ ଦଳ ମୁଖ୍ୟମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯାଏ। ଆଉ ଏହାରି ଭିତରେ ମମତା ଘୋଷଣା କରିଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ। ସେ ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଦିଦି ଇସ୍ତଫା ନ ଦିଅନ୍ତି, ତେବେ ବଙ୍ଗଳାରେ କିପରି ଏକ ନୂତନ ସରକାର ଗଠନ ହେବ? ସମ୍ବିଧାନରେ କୁହାଯାଇଛି ଯେ ଯଦି ଜଣେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳଙ୍କର ବିଶେଷ କ୍ଷମତା ଅଛି। ରାଜ୍ୟପାଳ ଜଣେ ପରାଜିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିପାରିବେ। ଏହା ବ୍ୟତୀତ ଯଦି ଜଣେ ମୁଖ୍ୟମନ୍ତ୍ରୀ ତଥାପି ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳ ସିଧାସଳଖ ବିଧାନସଭାକୁ ଭାଙ୍ଗିପାରିବେ। ଅନ୍ୟପଟେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ପରେ ଉତ୍ସବ ପାଳନ ଚାଲିଛି। ନୂତନ ସରକାର ଗଠନ ପାଇଁ ପ୍ରୟାସ ଚାଲିଛି। ଏହି ବିଜୟ ଉତ୍ସବ ସମୟରେ ବିଭିନ୍ନ ସ୍ଥାନରୁ ହିଂସା ଏବଂ ଭଙ୍ଗାରୁଜାର ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ରାଜଧାନୀ କୋଲକାତାରେ ବୁଲଡୋଜର ବ୍ୟବହାର କରି ଦୋକାନ ଭାଙ୍ଗି ଦିଆଯାଉଛି। ଟିଏମସିର ଆକ୍ରମଣରେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ରିପୋର୍ଟ ମିଳିଛି। ଏହାପରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ରାଜ୍ୟରେ ହିଂସା ଏବଂ ଭଙ୍ଗାରୁଜାକୁ ଉସ୍କାଉଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସବୁ ଭିତରେ ଯଦି ଜଣେ ମୁଖ୍ୟମନ୍ତ୍ରୀ ବହିଷ୍କାର ହେବା ପରେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ଖାଲି କରନ୍ତି ନାହିଁ, ତେବେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବାହିନୀକୁ ଡକାଯାଇପାରେ। କାର୍ଯ୍ୟାଳୟ ଖାଲି ମଧ୍ୟ କରାଯାଇପାରେ। ସାମ୍ବିଧାନିକ ଭାବରେ ବହୁମତ ବିନା ସରକାର ଚାଲିପାରିବ ନାହିଁ। ତେଣୁ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ କି ନାହିଁ, ଏଥିରେ ବିଶେଷ କିଛି ଫରକ ପଡ଼ିବ ନାହିଁ। Bureau report, Reporters Today.